ପୁଣି ଥରେ ଭାରତ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ସଚିନ ବେହେରା, ଯିଏକି ନି ଷ୍ଟ୍ରାଇକର ଅଫ ଓଡ଼ିଶା ଭାବେ ଗୌରବାନ୍ୱିତ ହୋଇଛନ୍ତି। ଓଡ଼ିଶାର ଦ୍ୱିତୀୟ ଓଡ଼ିଆ ପୁଅ ହିସାବରେ ଗିନିଜ ବୁକ ଅଫ ୱାର୍ଲଡ ରେକର୍ଡ଼ରେ ସେ ସାମିଲ ହୋଇଛନ୍ତି। ସଚିନଙ୍କ ଘର ନୂଆପଡ଼ା ଜିଲ୍ଲାର ବର୍ଡ଼େନ ବ୍ଲକର ଲର୍କା ଗାଁରେ। ସେ ୬୦ ସେକେଣ୍ଡ ମଧ୍ୟରେ ୧୩୭ ଥର ଆଣ୍ଠୁ ପ୍ରଘାତ କରି ଗିନିଜ ବୁକରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ହାଇଟେକ ମେଡ଼ିକାଲ କଲେଜ ଫିଜିଓଥେରାପିର ସେ ହେଉଛନ୍ତି ତୃତୀୟ ବର୍ଷର ଛାତ୍ର। ୨୦୧୭ ଜୁନରେ ଏହି କଲେଜର ଛାତ୍ର ସତ୍ୟପୀର ପ୍ରଧାନ ୧ ମିନିଟରେ ୩୯୩ ଥର ମୁଥା ମାରି ଗିନିଜ ବୁକ ଅଫ ୱାର୍ଲଡ଼ ରେକର୍ଡ଼ କରିଥିଲେ। ଘରେ ବାପା, ମା ଓ ୩ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ତାଙ୍କ ବାପା ଲକ୍ଷ୍ମୀ ପ୍ରସାଦ ବେହେରା, ଯିଏକି ବୃତ୍ତିରେ ଜଣେ ଶିକ୍ଷକ। ସଚିନ ଜଣେ ଆଥଲେଟ୍। ସେ ପୂର୍ବରୁ ହୁସେନ ଗୋଲ୍ଡ ଚାମ୍ପିଅନସିପରେ ୧୦୦ ମିଟର ଦୌଡ଼ରେ ଜାତୀୟ ସ୍ତରରେ ରେକର୍ଡ କରିଥିଲେ।